ଖାଇକି ଯା, ତୁ ଗଲାବେଳେ ତ ନେଇଯିବୁ, ଖାଇ ଖା।
ଗଲା ନେଇଯିବୁ, ଖା।
ଖା ଏଇଠି କିସ ବାଳ ପକା, ତୁ ମରିଯିବୁ ନା ପଖାଳ ନ ଖାଇନା।
ଖାଉ ବା ଭାଇ।
ସେଟା କୋଉ ଯାଉଛି ତାର ଆହୁରି ପକେଇ।
ଖାଇବୁ।
ଧରିନେ ସିନା ଖାଇବୁ, କିଏ ଖାଇବୁ?
ଏକାଠି ଯା, ସେଇଠି ବସିବୁ।
Hi, hello my YouTube family, welcome back to my new vlog. ତ ସାଙ୍ଗମାନେ, ଆଜି ଗୋଟେ ଭୋଜିର ଆୟୋଜନ ହେଇଛି। ତ ବର୍ତ୍ତମାନ ଆମେ ଆସିଛୁ ସବୁ ମାର୍କେଟିଂ କରିବା ପାଇଁ।
ବଡ଼ ଆଳୁ ନୁହଁ।
ଧୂଳି ଅଛି, ସେଇଟା ଦେଖାଯାଉଛି।
ନାହିଁ, ସବୁ ଛୋଟ ଆଳୁ।
ସପିଂ ବର୍ତ୍ତମାନ ଶୋଇବା ଚଲ। ଆଜି ସାଙ୍ଗମାନେ ଆମର ହେଉଛି ଚିକେନ୍ ଘୁଗୁନି। ତ ବର୍ତ୍ତମାନ ଆସିଛୁ ଚିକେନ୍ ନେବା ପାଇଁ। ମଟର ବର୍ତ୍ତମାନ ବଛା ଚାଲିଛି।
ଏଇ ଆଳୁଟା ପକାଉନି, ଯାହା ପାଟି ଯିବ ଖରାପ କରିଦବ।
ସୁଧାକର ଖୋଲୁନୁ ଏଟା ତୋର।
ଆଳୁ ବାଛିକି ପକା, କାଟି ଦେଇଛ ସିନା।
ହଁ, ଏଗୁଡ଼ା ଖରାପ ଲାଗିବନି ଏଗୁଡ଼ା।
ନା, ଖରାପ ଲାଗିବ, ତୁ ଜାଣିନୁ।
ସୁଧାକର, କଣ କହିବେ ଆଜି?
ଏଇଟା ପାଟି ଖରାପ କରିଦବ।
କଣ କହୁଛନ୍ତି ସେ ଆଳୁ ମଟର ମାନେ ସବୁ ବଡ଼ ବଡ଼ କରିଦେଇଛନ୍ତି।
ଆଳୁ ବଡ଼ କରିଦେଇ ତୁମକୁ।
ହୁଁ।
ଏଇଟା ଚିକେନ ଘୁଗୁନି।
ମଟର ସିଝିବ ନା ଆଜି?
ହଁ।
ପାଣି ପଚାରି ବସି ବସି।
ଆଖି ବନ୍ଦ କରି ପିଆଜ କାନ୍ଦୁଛୁ, କହିଲା କାନ୍ଦୁଛୁ। ମସଲା ସବୁ ଆମର ରେଡି ହେଇଗଲାଣି। ଏଇଟା କିସ ଦହି ନା କି ସେ ଲେସନ ପେଷ୍ଟ, ଅନିଅନ୍। ମଟର ଆଉ ଆଳୁ ସିଝା ବର୍ତ୍ତମାନ ହେଉଛି। ସିଝା ସରିଲା ପରେ ଚିକେନଟା କଷାଯିବ।
ସାବୁନ କାହିଁକି?
ଆଜି ପାଗ କିନ୍ତୁ ସାଙ୍ଗମାନେ ପୁରା ଜବରଦସ୍ତ କରିଛି। ବର୍ଷା ଟିକେ ଟିକେ ପକଉଛି, ଭଲ ଲାଗିବ ଆଜି। ବାପରେ!
ପାମ୍ପଡ଼ଟା।
ଛିଡ଼ି ଦେଇଛ ନା ବେ, ଗରମ ହେଇନି ଦେଇଛ ନା, ସେ କରେଇରେ ସବୁ ପ୍ଲାଷ୍ଟିକ ନଗେଇଲା।
ହଁ, ଏ ଖାଇବ ଦାନ୍ତ ଛିଡ଼ିନି କିସ ସେ?
ଛିଡ଼ି ନା ତୋର କିଛି
ପୋଡ଼ିଗଲା। ସେ ପ୍ଲାଷ୍ଟିକଟା ଖାଇବ ବେ?
ପ୍ଲାଷ୍ଟିକ ଖାଇବନି।
ଖାଇବନି।
ଆବେ ଆଡ଼କୁ
ବେ ପିଚକାରି ମନୁଆ ଆବେ ପାମ୍ପଡ଼ ଛାବିଆ ଆବେ।
ଭାଙ୍ଗି ଦଉଛି ମଝିରେ ଗୋଟେ।
ବେ ଭାଙ୍ଗିନି, ମୁଡ଼ି ଦେ।
ସେଇ ମୁଡ଼ି ଦଉଛି।
ମୁଡ଼ି ଦେଇକି ସେଇଟା ପକେଇବା ଅଲଗା। ଏଇଟା ହେଲା ଭଲ ପାମ୍ପଡ଼ଟା। ସେଇଟା ଛାଣିବା ଖାଇବା। ମୁଡ଼ି ଦେଇକି ଗୋଟେ ପକା ଆଣୁ। ସେ ଅଧିକା ତେଲ ଗରମ ହେଇଗଲେ ବି ପୋଡ଼ିଯିବ ସାଙ୍ଗେ।
ତେଲ ହେଇନି।
ନା।
ଏ ହେ ହେଇଯିବ ଗୋଟେ
ବେ, ବୁଝିପାରୁନି, ଗୋଟେ ରଖିବ ଜାଗା ଦରକାର ନା, ସ୍ପେସ୍। ଏଇଟା ମୁଡ଼ି ଦେନେ କମ ଜାଗା ରହିବ।
ଏଇଟା ଆଉ ମୁଁ ତ ସେଇଠି ମୁଡ଼ି ଦେନେ କିଛି ହଉଛି।
ହଁ, ବାସ୍, ହଁ, ସେଇଟା ମୁଡ଼ି ଦେଇ ପକେଇଦେବ। ସେଇଠି ମୁଡ଼ି ଦବୁ ତୁ।
ହଁ।
ମୁନି କିରା ମୁଡ଼ି ମୁଁ ଦେଖିନି, ସେଇଠି ପକେଇ ଦେଇକି ମୁନି ଦେଖିଆ।
ଚାମୁଚା ଏଇଟା ଅଛି।
ଛଅ ମୁନି ଦେଖିଆ କିରା ମୁଡ଼ି ଦେଖିଆ ମୁନି।
ତେଲ ହେଇନଥିଲା, ଟିକେ ଭାଙ୍ଗି ପକେଇ ନେଇ ହଁ ନା ଶିଖିଛି।
ନା, ମନୁଆ ଶିଖିଛି ବେ। ଭାଇ ପୁରା ଖତରା ଷ୍ଟାଇଲର ମୁଡ଼ିଲା। ଏଟା କେବଳ ମନୁଆ ହିଁ ପାରିବ ବେ। ହଁ, ଡାଇରେକ୍ଟ ପୁଣି ପୋଡ଼ିଯିବ ଏଟା, ବିଡ଼ ହେଇଯିବ ଗରମ।
ହଁ।
ବେଡ଼ ହେଇଯିବ।
କିଛି ବି କିସ?
ଜରି ବେଡ଼ ହେଇଯିବ। ହବନି ନା ଗୋଟେ।
ସିଏ ଆମ ସାଙ୍ଗରେ ଥରେ ଖେଳିଲା ନା, ସେଇଠୁ ୟାକୁ ଛଡେଇ ନେଲେ।
ନା, ଏମିତି ଗୋଟେ ହେଇପାରେ, ଏମିତି ଗୋଟେ ହେଇପାରେ।
ଛାଣୁଛି ପରା ଏଇ ତେଲ ହେଇଯାଇଛି।
ହଁ।
ସବୁ ରଖି ଭାଙ୍ଗିଦେବୁ ଏକାଥର।
ଆମେ ତ ଭାଙ୍ଗୁନି।
ଗୋଟେ ଗୋଟେ କରୁଛନ୍ତି, ମୁଢି।
ମୁଢି ଦଉଛି।
କରୁଛନ୍ତି।
ହଉ, କର ଜଲ୍ଦି ଜଲ୍ଦି।
ଭଲ ଆସୁଛି, ଖରାପ ଆସୁନାହିଁ, କିନ୍ତୁ ନାଲିଆ ଟିକେ ଦେଖାଯାଉଛି ତା ଅପେକ୍ଷା।
ତେଲ ରହିଯିବ।
ସେଗୁଡ଼ା ହଁ ଭଲ।
ମୁଁ ସେଇଟା କହୁଛି, ମୁଡ଼ି ଦେ, ତେଲ ରହିବ।
କରୁ କରୁ, କିଛି ହବନି।
ତେଲ ରହିବ।
ଗୋଟେ ଖେଳ ତାହେଲେ ଆମେ ଖେଳିବା।
ନା, ତେଲ।
ଏଇଠି ସବୁଠୁ ଯିଏ ହାଏଷ୍ଟ କେଜିର ଅଛି, ମାନେ କିଲୋ ଯାହାର ଓଜନ ବେଶୀ, ସେ ଏକ୍ସଟ୍ରା ପାମ୍ପଡ଼ ତିନିଟା ଖାଇବ।
ହଁ।
ଯିଏ କମ ଓଜନ ସିଏ ଖାଇବ।
ହଁ, ଯିଏ କମ ଓଜନ ସେ ଖାଇବ, ଝୋଳ ଖାଇବ କମ ଓଜନ।
ଖାଇବ କାରଣ କମ ଅଧିକା ହବ ନା।
ଏଇ ଯୋଉ ମନ ଯୋଉ ପାମ୍ପଡ଼ ଛାଙ୍କୁଛୁ, କାରଣ କାହିଁକି ଜାଣିଛ ନା?
କାହିଁକି?
ଆମେ ତ ମିଡିୟମ ସାଇଜ, କମ ଖାଇବା ତ।
ତା ବୁସୁମାଇର ଏଇଟା ମୁଡ ଦବ, ଛାଙ୍କି ଦବ।
ଗ୍ରୀଷ୍ମାଇ।
ମିଡିୟମ ଓଜନ।
ତେଲ ମେଲ ପାଖରେ ବଇଛି, ତାକୁ କହିଲେ ମୁଁ ଛାଡ଼ିଦବ।
ଅଧିକା।
ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
ବାସ୍ ବାସ୍।
କିସ ମୁଁ ଜାଣିଛି ନା କିସ।
କିସ କରେ ରାନ୍ଧିବ?
ଏଇଟା ପୁରେଇ କଥା।
ଧମାର ବର୍ତ୍ତମାନ କେନା ଘୁଗୁନି ହବ ଧମାର।
ହଳଦୀଟା ଦେଇଥିଲି ନା ମନ ତୁ ଏଠି?
ଏଇ ଯେ ମିସ୍ତ୍ରୀ ଯେ ମତେ ପୁରା ବଢିଆ ନାହିଁ।
ବଢିଆ ପାଣି ତେଲ ଟେଷ୍ଟ ଲାଗିବ ନା।
ସେଟା ଖା।
ସେଟା ବା ଲାଷ୍ଟକୁ ଖାଇବ।
ସେଇଟା ଖା, ଯେଟା ଭଲଟା ସେଇଟା ଖା।
ପାମ୍ପଡ଼ ମନେ ଝାଙ୍କିଛି ମାନେ ଦେଖୁନୁ ପୁରା।
ନାଲିଆ କରିଦେଇଛେ।
ହେଇଛି ମାନେ ପାମ୍ପଡ଼ ଆମେ ଏଇଟା ଖାଇନି କେବେ।
କାହିଁକି ନା ପୁଣି ଚିକେନ କରୁଛୁ।
ପାମ୍ପଡ଼ ଏକ୍ସପାୟାରି ହେଇନି ତ ଦେହ ଖରାପ ହବନି। ଯେତେବେଳେ ଛାଙ୍କିଚନି ହେଲା।
ସେଟା କିସେ?
ଦେଖା ଚାହା ବେ, ଚାହା ସେଟା।
ହବନି।
ସୁସି ଚୁଞ୍ଚି ଯାଉଛି ପୁରା।
ଭାଇ, କିସ କଡ଼ା ହେଲା ତେଲଟା ଦେ, ପୁରା ଆଖି ପଡ଼ିଲା ଭାଇ।
सरसों का ऑयल।
ହଁ ବା, ସେଇଥିପାଇଁ।
मनुआ इधर सरसों का ऑयल में रसोई कर रहे हैं चिकन घुगुनी, देखते हैं कैसे कैसा होता है।
ଭାଇ, କିସ ଭାଇ ପୁଡ଼ିଲା ମୋ ଆଖି ପଡ଼ିଲା।
ବେ, ଲଙ୍କା କମ ପକେଇବେ।
କାଇଁ ତୋ କଥାର ଏଟା କିସ ଅଛି?
ଖାଇପାରିବନି ନ ମାନେ ଆମ
କିଏ ଖାଇପାରିବ?
ବାବା ଭାଇ, ଏଇଟା କିସ ବେ?
ବେ, ଅଛି ନା କିଛି ଗୋଟା ମସଲା?
ଏଇ ରଙ୍ଗ ଚିନି ଅଛି ନା ଗୋଟା ଚିନି? ମନ ଏଇର ଚିନି ହବ ନା ଏଇର ଗୋଟା ଚିନି?
ଏ ଯୋଉ ସୋରିଷ ତେଲଟା ପଡ଼ିଲା, ପୁରା ଆଖି ପୁରା ବହି ପଡ଼ିଲା ଖାଲି ଝରଝର କିନା ପାଣି। କଲର ଲାଗୁଛି ନା?
ଅଭିମାନ କରେ କାହାର ବି ଆବଶ୍ୟକତା ନାହିଁ।
ଚୁନବା ରଖିନେ, ପିଆଜ ରଖିନେ ଖାଇବା ପାଇଁ।
ନଥାଉ, କିଛି ଦରକାର ନାହିଁ। ତ ପକୋଡ଼ା ନାହିଁ, ସେ ପିଆଜ ଖାଇବା।
ଆମର ପିଆଜରୁ ତେଲ ବାହାର କରାହଉଛି।
ମନ ସତରେ ଆମେ ଦେଲେ ନା, 6 ଜଣ ପାଖାପାଖି ଦେଲେ ନା ପକୋଡ଼ା ହେଇଥାନ୍ତା।
କାଇଁ ତଳେ କାଇଁ ତୁ ତ ବୁଲେ ତଳି କିସେ ତଳି ଉପରି।
ନାଗିଯିବ କଥା। ତାର ଗାଣ୍ଡି କଣ
ଖାଇବ ଖାଇବ।
ଟିକେ ଦେବା ନା ପାଟି ଦେଇ ପଚିକିନା କରିବ।
ସାଙ୍ଗମାନେ ଦେଖନ୍ତୁ, ହେଇ ଆସିଲାଣି ଆମର ଚିକେନ୍ ଘୁଗୁନି। ଚିକେନ୍ କଷା ଚାଲିଛି, ତାପରେ ମଟର ପଡ଼ିବ। ଆଉ ଏଠି କିଛି ଅଛି।
ଆମେ ଜରି ଚେକ୍ କରୁଛୁ।
ରୋଷେଇଆ ଆମର ସୌରଭ।
କେତେ ପାଣି ଥିଲା ବେ?
ଆଉ ପାଣି ଭରିବା ଦରକାର ନା।
ପିଆଜ ହେଇନଥିଲା କି? ଲଙ୍କା ଲାଲ କରିନେଲା କି?
ଲୁଣ ପଡ଼ିବ କି?
ଲୁଣ ଟିକେ ପଡ଼ିବ। ହେଇ ଆସିଲାଣି, ଚିକେନ୍ ହେଇ ଆସିଲାଣି।
ପାଣି ସବୁ ଢାଳିଦବା ନା କଷିବା ଟିକେ, ତାପରେ ପାଣି ଦେବା?
ହଁ।
ଏଇଟା ହବ।
ପାଣି ମ୍ୟାମ୍।
ପାଣି ସହିତ ଢାଳିବା।
ହଁ, ପାଣି ସେମିତି ହେଇଗଲା ନା, ପାଣି ଅଧିକ ଅଛି।
ତାକୁ ପାଣିଟା ଗଡ଼େଇକି ଆଣିବାକୁ ପଡ଼ିବ। ପାଣି ଖୋଲିଦେ ପାଣି। ହଁ।
ବିଲାତି ପକେଇଥିଲ କି?
ହୁଁ।
ହଁ।
ମାମା କହିଲା ବିଲାତି ପଡ଼ିବ।
ହୁଁ, ଭଲ ଲାଗୁଛି।
ଆଳୁ ଶଳା କିନ୍ତୁ ବଡ଼ ବଡ଼ କାଟିଛନ୍ତି।
କୋଉଗୁଡ଼ା?
ଆଜି କିନ୍ତୁ ଆଳୁ ବଡ଼ ବଡ଼ କାଟିଦେଇଛି।
ସେତିକି ଥାଉ, ହେତିକି ଥାଉ, ପାଣି ହେତିକି ଥାଉ, ପାଣି ଥାଉ, ଥାଉ, ପକା। ଧରିକି ଦେଖିବ। ଟୁଙ୍ଗୁ କୁଚା ଗୁଡ଼ା କେତେ ଦଉଛୁ?
ଏଇ ସେଟା।
ସେ ଶୋଇପଡ଼ିବ ପୁଣି ଖାଇବ।
ଡାକି ଡାକି ଡାକି।
ଆରଥର ଭଳିଆ ଶୋଇପଡ଼ୁଛି।
ସେଟା ନେଇକି ପଳେଇ ଆସି।
ହଁ, ଯା ନେଇ ଯା, ଶୋଇପଡ଼ିବ ଖାଲି ପୁଣି।
ସେଇ ମଝିର କାଟି କାଟି ତାକୁ କାଟି।
5-10 ମିନିଟ୍, ନିହାତି 15-20 ମିନିଟ୍ ଫୁଟିବ ନା।
ହୁଁ।
ବନ୍ଦ କରିଛି।
ଝାଳ ହେଇଗଲାଣି ପ୍ରଶାନ୍ତ, ବାଗେଇ ବାଗେଇ ଝାଳ ହେଇଗଲାଣି।
ଟାଣିବ ସାଙ୍ଗେ ଲାଷ୍ଟକୁ ଝୋଳ ମିଳିବନି। ହୁଁ।
ଆଉ ଥରେ ଗୋଟେ ଜିନିଷ ଅର୍ଡର କରିକି ରିଫଣ୍ଡ ମାରିଦେଇକି ବ୍ୟାଙ୍କ ଆକାଉଣ୍ଟ ଦେଲେ ଚାଲିବ ନା ପଇସା, ନା ପୁଣି ସେଇଠି ରହିବ?
ହୁଁ। ହଁ, ପଳେଇ ଆସିବ ତ। ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ଥିଲା ବୋଲି ଗିଫ୍ଟ କାର୍ଡ଼ ଦେଇ ଦେଇଛନ୍ତି।
ପାଣି ଦବୁ ଅଛି।
ହଁ, ଥିବ। SBIର କିଛି ପ୍ରୋବ୍ଲେମ୍, ସର୍ଭର ପ୍ରୋବ୍ଲେମ୍ ଥିବ। ଚୁଟୁଟା ଦେଖେ ଦେଖା।
ବ୍ୟାଙ୍କ ଆକାଉଣ୍ଟ ଠିକ ଅଛି ନା ଦେଖନି ପ୍ରଥମେ।
ନା, ହଁ, ଠିକ୍ ଅଛି।
କଣ ଦେଖ?
ସେଇଠି ଅଛି ଏଇଟା ତ ବ୍ୟାଙ୍କ ଆକାଉଣ୍ଟ।
କଣ ଦେଖ?
ଏ ସେଇଠି ଦେଖାଉଛି ତ ବ୍ୟାଙ୍କ ଆକାଉଣ୍ଟ ଏଇଠି ଅଛି ବୋଲି।
ତାହେଲେ ସ୍ପିକର କେମିତି ହେଇଛି? ତାହେଲେ ଠିକ ଅଛି। ଏଇଟା ବକ୍ସଟା।
ରହ ରହ।
ଭାଇ, ଧୂଆଁ କରୁଛନ୍ତି କି ସେ?
ଏଟା ପାଇବୁ ନା ଗୋଟେ ତାର କି ନୁହଁ।
ସେଇଠି ପକାଏ ମୁଁ।
ଝୋଳ କାହିଁ ରଖିଛୁ?
ଏ 5 ମିନିଟ୍ ବସେଇ ଦବୁ ଚୁଲି ବୁଲିକି ଝୋଳ କାଢ଼ ପଳେଇବ।
ଯେ ଟେକିଂ କରୁଥିଲ ରେ। ନା, ଚିକେନ ଆହୁରି କରିଥାନ୍ତା 2 କିଲୋ।
ହେଲାନି ଚିକେନ।
ବେ ଖାଇଥିଲା କିଏ? ଭଲ ହେଇଛି ନା?
ହୁଁ, ବନା।
ଦେବ କହୁତ ବୋଲେ ତୁ ଦେଖା।
ନା।
ହଁ, ବସା ବସା ବସା, ଆଣ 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 ଆଣ, ସବୁ ଆଣ ଆଣ, ବେଲା ଦିଅ।
ଜଲ୍ଦି ଜଲ୍ଦି ଦିଅ।
ଦୁର୍ଗା।
ଖାଇକେ ଦେଇକିନି।
ଟେଷ୍ଟ କରୁନୁ କେମିତି
କିସ?
ଦେଖ। ହଁ, ଫୁଟୁଛି ନା? ନା, ହବ ହେଇଛି ନା? ହେଇଛି।
ଫୁଟିବ ଆହୁରି। ତକର ମକର କିଛି ପାଣି
ଗୋଟେ ହେଇଗଲା।
ଆଣିଛି।
ପାଣି ଅଧଘଣ୍ଟେ ପରେ ଠିଆ ହେଇକି କହିବୁନି ଫୁଟିବ ନା?
ଫୁଟିବ। ହେଁ, ଆଉ
ଫୁଟୁ ନାହିଁ କାହିଁ?
ଆଇଁଷା ଲାଗୁଛି ନା?
ନରମ ହେଇଯିବ, ଟାଣିବ।
ହେଁ,
ନାଇଁ ନାଇଁ,
ଝୋଳ କାହିଁ ଫୁଟି ନାହିଁ।
ଫୁଟି ସାରିଲାଣି କେତେ
ରୁହ।
ରୁହ ବେ।
ଚୁଲିରେ ପାଣି ହେଇଗଲାଣି।
ଦିଅ, ବାହାର ସେଠି ଯାହାର ହେଲା ବାହାରୁନ କାହିଁକି?
ଯାହାଲା ସାଇଡ ହୁଅ।
ସାଇଡ।
ମନ ଛାଡ଼ିଦିଅ।
ହଉ ସେଠି।
ତିନି ବେଲା ଘୁଗୁନି ଖାଇବୁ ତା
ଏଇଟା କାହା ବେଲା?
ମୁଁ ଏତେ ଖାଇମିନି, ମୋ ପେଟ ଖରାପ ହେଇଯିବ।
ଉଠଉନ କାହିଁକି? ଯାହାର ଉଠାଅ ଜଲ୍ଦି।
ଅଳ୍ପ ଦୁ ବାବା ହେଡ଼ର।
ଏଟା ତୋର କି?
ଅଧିକା ଖାଉନୁ କିସ, ଅଳ୍ପ ଖାଇବୁ?
ଅଳ୍ପ ଦବୁ ଜଲ୍ଦି
ଖାବେ, କାହିଁ ଏର ନାଜ କରୁଛୁ?
ବାବା, ଏଇ ଯୋଉ ସେଟା ସେ ଫଟୋ ସେଇଠି ବସ।
ଥାଉ ବେ ବାବା ଭାଇ।
କୋଉ ଯାଉଛି ତାର ଆହୁରି ପକେଇ।
ଖାଇବୁ।
ଧରିନେ ସିନା ଖାଇବୁ, କିଏ ଖାଇବୁ?
ଏକାଥରେ ଯା, ସେଇଠି ବସିବୁ।
ମତେ କାଇଁ ରୋଗ କରିବୁ? କାଇଁ କରିବୁ?
ଦେ ନା। ହଟା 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 ହଟା।
ଗରମ ହେଇନି।
ଏଇ ଦେଖ।
ଏର କହିଲୁ।
ସେରକ ନୁହେଁ, ଦି ହାତର।
ସେଇର ନେଇଯା।
ଏମିତି ହେଇଗଲା ତୋର ସେଇଟା ଉଠୁ କାଇଁ? ଏଇଟା କାହାର?
ଏଟା ମୋର।
ସିପୁ ଗଲା କି ଏଇଟା?
ମୋର ସେଇ ହାଡ଼ା।
ଟିଫିନଟା।
ସିପୁ ଖାଲି ଆଳୁ ମଟର ଖାଏ।
ଟିଫିନ ସିପୁ ବେଲା ଖାଇବୁ ନା ଆମ ବେଲାରେ ଖାଇବୁ ନା?
ମୁଁ ତ ତାଟିଆରେ ଖାଇବି।
ହଁ ଦେ, ସେ ଆଉଥରେ ଖାଇବନି।
ନା।
ଦି ଚାମଚ ଧରିବୁ।
ତ ରଙ୍ଗ ଅଭାବ ହେଲା ନା, କହିଲେ ମନ୍ଦିର ଆଣିଥାନ୍ତି।
ନା ନା, ରଙ୍ଗ ପଡ଼ିବ ସକାଳ ଦେହ ଖରାପ।
କିସେ?
ଡାଇରେକ୍ଟ ସେଟା ବାଢି ହଉନି, ଛୋଟ ବେଲାଟା।
ଭାଇ ଭାଇ ଏ ଭାଇ।
ବାବାଟା ପକ୍କା ବଦମାସ ମୁଁ ଦେଖୁଛୁ ଆଉ।
ଏଇଟା କାହା ବେଲା ବେ? ଉଠଉନ ଟୁଙ୍ଗୁ।
ଭଙ୍ଗା ବେଲାଟା କାହାର?
ଏଟା ସିରିର।
ପୁରା ଗରମ।
ଏଇଟା କାହାର? ଆ ନଉନୁ କାହିଁକି?
ଚିକେନ ଗୁଡ଼ା ତାର କିଛି।
ନେଇକି ଖାଇବୁ କି
ବସା।
ଝୋଳ କିସ କିଏ କହୁଲା ଝୋଳ ଠିଆ ହେଇଛି ବୋଲି? କାଇଁ ଝୋଳ କାଇଁ?
ହୁଁ।
ଝୋଳ କାଇଁ?
କାନ୍ଦରେ ଫଳା।
ମତେ ଦିଅନି, ମୁଁ ଖାଇକି ଶୁଏ।
ଦେ ନା ବୋଲି କହିଥାଉ, ସେ ଦବନି। ଠିକ କଥା କହିଥାଉ, ନ ଖାବେ।
ରୁଟି ଆସିଛି, ସିପୁଙ୍କର ରୁଟି ଆସିଛି।
କାନୁର।
ବସିଲେଣି ସେଠି ସବୁ।
ନେଇପାରିବୁ, ତୋର ଟିକେ ଟିକେ ବାକ ରଖୁଛି, ମାନେ ଟିକେ ରଖୁଛି।
କାହିଁକି ଥାଉ ଥାଉ, କାହିଁକି?
ବେ ନା, ସେ ଝୁଳ ନବନି।
କିଏ?
ସେ ଝୁଳ ନବନି।
କିଏ?
କାନୁ ସେଇଠି ଥାଉ। ନେ ନେବେ କାନୁ।
ନା କିସେ?
ମତେ।
ତୁ ଖା, ଏତେ ବୁରୁଛି ଏଟା କି?
କାନୁ ଖାଇକି ଯା, ତୁ ଗଲାବେଳେ ନେଇଯିବୁ, ଖାଇ ଖା।
ଗଲା ନେଇଯିବୁ, ଖା।
ଖା ଏଠି କିସ ବାଳ ପଖାଳ, ତୁ ମରିଯିବୁ ନା ପଖାଳ ନ ଖାଇନା।
ବାସ୍ ବାସ୍, ଥାଉ।
ଏଇ ଟିକେ ହଉ, ଏଇ ଟିକେ ଖା।
ମୋର ଏତିକି।
ତସଲା ଦେନି ତ, ଅଧା ତସଲା ଦେ।
ଅଦେ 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 ଅଦେ।
ଦେବେ।
ଅଦେ ଅଦେ।
ହଁ, କେମିତି ଲାଗୁଛି କୁହ? ସେ କେମିତି ଲାଗୁଛି? ଭଲ ହେଇଛି ଜଳୁଗା?
ଭଲ ହେଇଛି।
ଏତେ ଆଉ ବ୍ୟବସ୍ଥା ଦିଅନି।
ଭଲ ଲାଗୁଛି?
କାଲା ନା କାଲା କାଁ କାଁ ଦେଇକି ଅଛି କି?
ବସୁନ।
ମୁଁ ଛାଙ୍କିଛି।
ମାର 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 ମାର।
ସାଙ୍ଗା ପଙ୍ଗ ଦଉନୁ କେନ୍ଦ୍ର।
ମୁଁ ଏଟା ବାଢୁଛି ତାପରେ ଏ ତ ପଖାଳ ଖାଇବି, ଝୋଳ
ଭାଇ, ଶୁଖିଲା ଦଉନୁ, ଝୋଳ କାଇଁ ଦଉଛୁ?
କେତେ ଦେଇଛି କାଇଁ ଭାଇ କେଟା?
କାନୁ କେଠି ଗଲା?
କିଏ ବେ?
ଦେ ଦେ ଦେ, ଝୋଳ ଦେ।
କାନୁ।
ଏଇଟା ବେଲଟା କାହାର?
ଏଠି ଆମକୁ ଦିଟା ନା। ଏଠି ତୋର କିସେ? ପାମ୍ପଡ଼ ଖାଏନି କି? ମୁଁ ଲୋକ ମୁଁ ରଖିନି।
ଆସିଗଲା ମୋ ପାମ୍ପଡ଼ ସାଙ୍ଗମାନେ, ଶ୍ରୀରାମ ପାମ୍ପଡ଼।
ଏ ବାବା, ଏ ଥାଳିଟାରେ କିଏ ଖାଇଲା ବେ?
ଏଇଟା କାହାର ସବୁ ନାଗି?
ନା।
ବାବା, ପାମ୍ପଡ଼ ନବୁ ନା ବାବା? ନେ।
ଏଇଟା ଦେଇକି ଯା। ଗୋଟେ ଦେଇକି।
ଖାଇବୁ ନା ପିଟିବୁ?
ଶୁଣୁ, ସେତିକି ଖାଇଦେ। ଏଇ ସେ ବେଲାଟା ଧୋଇ ଆଣ ଟିକେ, ବେଲା ନେଇ ପଳେଇବୁ, କାଲି ସକାଳେ ଖାଇବୁ।
ନାଇଁ ଜୁଆନ।
ଚିକେନ ଖାଇବୁ ନା?
ବିଲୁ ବରାଳ ଆଇଛି।
ଭାଇ, ବେଲା କେବେ ଆଣିବନି, ଆଣିଲୁ କାହିଁକି ନା ଯେତେ ପିଟୁ ହୋଇ ତାପରେ ଶନିବାର ନହେଲେ ସୋମବାର ଏରା ପଡ଼ିବ, ବୁଝିଲ ନା? ଠିକ ଅଛି।
ଏଟା କିଏ ରକମ?
ବାବା ପଚା।
ତୁ କହୁନୁ।
ମୁଁ କରିବୁ।
ମୁଁ କହିବି, ମୁଁ ଜାଣିଛି, ତୁ ଜାଣୁ।
ମନୁଆ କହୁଲା।
କିଏ କହିଲା?
ବାବା ତ ବିବେକ ତୁମ ବାଧା ରହୁଥିଲା, ଫ୍ୟାନ୍ ଆଗରେ ବସ ତମେ, ମୋ ଝାଳରେ ବୁଡ଼ିଗଲେଣି। ବାବା ନିଜେ ଆଣି ଖାଇବୁ, ମୁଁ ମତେ ଖାଇବିନି।
ନାଇଁ, ସେ ଖାଇବନି, ସିଏ ଖାଇବନି ତୋର।
ଜାଣିଛି ସାରା ସେଇ କାନା।